ଯିବି ରେ ବାପା, ଦେ ପଇସା ବୋଲି।
କରଞ୍ଜିଆରେ ପୁଣି ରକ୍ତରଞ୍ଜିତ ହତ୍ୟାକାଣ୍ଡ। ପୁତୁରାର ଧାରୁଆ ଅସ୍ତ୍ର ଆଘାତରେ ବଡ଼ବାପାଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ୱାର୍ଡ ନମ୍ବର 2ରେ ଆଜି ଅପରାହ୍ନ ପ୍ରାୟ 1:20 ସମୟରେ ଏହି ହୃଦୟ ବିଦାରକ ଘଟଣା ଘଟିଛି। ଘରେ ଏକୁଟିଆ ଥିବା ବଡ଼ବାପା ପରେଶ ନାୟକଙ୍କ ଉପରେ ତାଙ୍କ ପୁତୁରା ପପୁ ନାୟକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଗୁରୁତର ଆଘାତରେ ଘଟଣାସ୍ଥଳରେ ହିଁ ବଡ଼ବାପାଙ୍କ ମୃତ୍ୟୁ ଘଟିଥିଲା। ଘଟଣା ପରେ ଅଭିଯୁକ୍ତ ପପୁ ନାୟକକୁ କରଞ୍ଜିଆ ପୋଲିସ ଗିରଫ କରିଛି ଏବଂ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାର କାରଣ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଲଗାତାର ଏଭଳି ହିଂସାକାଣ୍ଡ କରଞ୍ଜିଆ ଅଞ୍ଚଳରେ ଭୟ ଓ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ପୁତୁରା ବୋଲି ଲେଖବ ନାଇଁ କେହି। ସିଏ ମର୍ଡରର ବୋଲି ତାକୁ ଲେଖ।
ଥାନା କାଗଜପତ୍ରରେ ସମସ୍ତେ ଲେଖିବେ ନା ସେଟା?
ଥାନା କାଗଜପତ୍ର କି ପାଇଁ ଲେଖ? ସିଏ ମୁଇଁ ତାକୁ ଚିହ୍ନି ନାହିଁ। ସିଏ କିଏ? ସିଏ ଅଜଣା ଲୋକ। ସେଠି ପୁତୁରା ବୋଲି କି ପାଇଁ ଲେଖିବି? ସେ ଅଜଣା ଲୋକ। ଘରେ ନାଇଁ ଥିବା ଅବସ୍ଥାରେ ସିଏ ଯଦି ପୁତୁରା ବୋଲି ଏତେ ଦେଖେଇ ହଉଛି, ସିଏ ତ ନାଇଁ ମାରିଥାନ୍ତା।
କିରେ ମାରିଲା ଜାଣିନି।
କିରେ ମାରିଛି ମୁଇଁ ନା ତାକୁ ଘର ଭିତରେ ବି ଢୁକିନି।
ବଡ଼ ବାଡ଼ି ତ ପଡ଼ିଛି ଏମିତି।
ବାଡି ପଡ଼ିଛି ନା ତାର ହତିଆର ମାରିକିରି କାଳେ ଫିଙ୍ଗିଡ଼ି ଦେଇଛି, ସେଟା ମୁଇଁ କେମିତି ଜାଣିବି?
ତ ନାଇଁ ଥିଲା ଇଏ।
ଆଇଲା ବେଳେ ରକ୍ତ ଧୁଡୁବୁଡୁ ହେଇକିରି ପଡ଼ିଛି।
କେତେବେଳେ ଘଟଣାଟା?
ଗୁଟେ ପାଖାପାଖି ଘଟଣା। ମୁଁ ଗୁଟା ବେଳେ ଏନଏସିରୁ ଥାଇକିରି ଫୋନ କଲି ଯେ ବାପା ଟିକେ ଆଧାର ଦେଇ ପଠାଉ ବୋଇଲି। ଭାଇର ହାତରେ ଦେଇ ପଠେଇଛନ୍ତି ଆଧାର। ମୁଇଁ ଏନଏସି ଯାଇଥିଲି, ମତେ ତା ସାଙ୍ଗେ ସେତିକି କଥା ହେଇଛେ। ଆଉ ଥରେ କଲ୍ ଯାଉଛି ଯେ ତୋ ବାପର ବେକଟା କାଟି ଦେଇଛନ୍ ବୋଲିକିରି କହୁଛନ୍ତି। ମୁଁ ସେଇଠୁ ଦୌଡ଼ିକିରି ଆସିଛେ। ଏଟା ତାର ମା, ତାର ବାପ, ତାର ପୁଅ କରି ଏକା କଥାବାର୍ତ୍ତା ହେଇକିରି ମାରିଛନ୍ତି ମୋର ବାପକୁ। ତାର ମା ଶିଖଉଛି, ତାର ବାପ ଶିଖଉଛି, ସିଏ ପାଗଳ ବାର ଆକ୍ଟିଂ କରୁଛି, ସିଏ ମାରୁଛି ସମସ୍ତଙ୍କୁ। ତାଙ୍କ ତିନି ଜଣ ଏକା କାରସାଦି କରିକିରି ମାରିଛନ୍ତି। ତିନି ଜଣ ହେଇକିରି ମାରିଛନ୍ତି। ସେମାନେ ଖାଲି ଚେକ୍ କରୁଛନ୍ତି, ଏଇ ସିଧା ଦେଖୁଛନ୍ତି କିଏ କୁଆଡେ ଯାଉଛି, କିଏ କୁଆଡେ ନାହିଁ। ଏକଲା ଦେଖିକିରି ମାରୁଛନ୍ତି ସେମାନେ।
କଣ ଆଗରୁ କଣ ଥିଲା, ଶତ୍ରୁତା ଥିଲା?
ଆଗରୁ ନି ସିଏ ଶତ୍ରୁତା କରିଛି। ଯାହା ସାଙ୍ଗେ ସାହିରେ ସମସ୍ତଙ୍କ ସାଙ୍ଗେ ଝଗଡ଼ା ନାଗବ, ସିଏ ଆସିକିରି ମୋର ଉପରେ ରଗଡ଼ ଝାଡ଼ବ। ମୋଠି ତାର ରାଗ ଝାଡ଼ବା ମାନେ କିସ?
କିଏ?
ସେଇ କଇଁ ନଟ ଆଉ ପପୁ, ତାର ପୁଅ ହଉଛି ପପୁ। ଏଇମାନେ ସଦାବେଳେ ରଗଡ଼ ରଖିକିରି ମତେ ଇଏ କରୁଛନ୍ତି। ମୋର ବାପ ମାର ପୁଅ ନାଇଁ ବୋଲି ଆଜି ମୁଇଁ ମୋର ବାପା ମାକୁ ମୁଇଁ ଦେଖୁଛେ। ପୁଅ ଥାନ୍ତା ମୁଇଁ ଏଇଠିକି ଥାନ୍ତି? ମୋର ଶ୍ୱଶୁର ଘରେ ତ ଯାଇକିରି ମୁଇଁ ରହିଥିତି ନା ନାଇଁ? ଏଟା କାରସାଦି କରିକି ମାରିଛନ୍ତି। ତାର ମା ଥରେ ଦେଖୁଛି ଏଇ ରାସ୍ତାରେ କିଏ କୁଆଡେ ଯାଉଛନ୍ତି, ସିଏ ଥରେ ଦେଖୁଛି କିଏ କୁଆଡେ ଯାଉଛନ୍ତି। ଆଜି କାଖି ଫାଙ୍କା ଦେଖିଲେ ମୋର ବାପ ଶୋଇଥିଲା, ସିଏ ଆଜି ମାରି ଦେଇଛି, ହାଣି ଦେଇଛି, କାଟି ଦେଇଛି।
ଯାଉଥିଲା ନା କି ଏନଏସି?